ବଢ଼ି_ଚାଲିଛି_ସୁନା_ଦର। କିଛି ଦିନ ହେଲାଣି ଉପରମୁହାଁ ହୋଇ ଚାଲିଥିବା ସୁନା ଦର ଆଜି ସର୍ବକାଳୀନ ରେକର୍ଡ ଛୁଇଁଛି। 22 କ୍ୟାରେଟ ସୁନା 10 ଗ୍ରାମକୁ ଛୁଇଁଛି 63,000 ଟଙ୍କା। ଗୋଟିଏ ଦିନରେ 10 ଗ୍ରାମକୁ 1300 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,730 ଟଙ୍କା ରହିଛି। ବିବାହ ଋତୁ ସହ ତାଳ ଦେଇ ସୁନା ଦର ବି ବଢ଼ି_ଚାଲିଛି। ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 61,700 ଟଙ୍କା ଥିବାବେଳେ ଆଜି ଏହା 63,000 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ସୁନା ଦର ଉପରମୁହାଁ ଆଉ ଆକାଶ ଛୁଆଁ, କାରଣ ଗତ ମାସକ ଭିତରେ ସୁନା ଦର 5,000 ଟଙ୍କା ପାଖାପାଖି ବଢ଼ିଲାଣି ଏବଂ ଯେଉଁ ଖାଣ୍ଟି ସୁନା ମୂଲ୍ୟ ସେ ପାଖାପାଖି 70,000 ଟଙ୍କା ଛୁଇଁଛି। ଅର୍ଥାତ୍ ଇଏ ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଛୁଇଁଛି ସୁନା। ତେବେ କ'ଣ ୟା ପଛର କାରଣ, କାହିଁକି ସୁନା ଦର ବଢ଼ୁଛି ଏବଂ ଆଗାମୀ ଦିନରେ କ'ଣ ସ୍ଥିତି ଦେଖାଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲର ଦୀନବନ୍ଧୁ ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଜାଣିବାକୁ ଚାହିଁବୁ ଯେ ଏଇ ସୁନା ଦର କାହିଁକି ଏଇଭଳି ଭାବେ ବଢ଼ୁଛି ଏବଂ ବର୍ତ୍ତମାନ ରେଟ୍ ଯଦି ମାସକ ତଳର ରେଟ୍ ଏବଂ ଆଜିର ରେଟ୍ ଦେଖିବା, ଇଏ ରେଟ୍ କେମିତି କ'ଣ ରହିଛି?
ଆଜିର ମାସକ ତଳ ରେଟ୍ ଥିଲା ବର୍ତ୍ତମାନ ନର୍ମାଲି 63, ବର୍ତ୍ତମାନ ଅଛି 63,400 ଆଉ 24 ରେଟ୍ ଅଛି 70,000। The meanings of just March 1ରେ gold rate ତା ଅପେକ୍ଷା 5,000 ଟଙ୍କା, 5,100 ଟଙ୍କା ପାଖାପାଖି ବଢ଼ିଯାଇଛି ରେଟ୍। ଏ ରେଟ୍ ବଢ଼ିବାର ମେନ୍ କାରଣ ହେଉଛି ଯେ ଆମେ ଲୋକମାନେ ବିଚାର କରନ୍ତି ଯେ ସିଜନ୍ ଆସିଲା ଆଉ ଲୋକମାନଙ୍କର ଆଉ ବିଭିନ୍ନ ପ୍ରକାର ମାନେ ଡିସାଷ୍ଟର୍ସର ଆଫେକ୍ଟେଡ଼ ଲୋକ ଗୋଲ୍ଡ ରେଟ୍ ବଢ଼ିଲା, କିନ୍ତୁ ସେୟା ନୁହଁ। ଗୋଲ୍ଡ ରେଟ୍ ଫିକ୍ସ ହୁଏ ପ୍ରତିଦିନ ଲଣ୍ଡନରେ ଅଫିସରେ। ଲଣ୍ଡନ ଗୋଟେ ଅଫିସ୍ ଅଛି, ସାରା ୱାର୍ଲଡ ପାଇଁ ଗୋଟେ ଅଫିସ୍ ଅଛି, ଯେଉଁ ଅଫିସରେ ଦୁଇ ଜଣ ବସିକରି ସେମାନେ ଗୋଲ୍ଡ ରେଟ୍ ଏକ୍ସଚେଞ୍ଜ ମାନେ ଦେଖନ୍ତି କେତେ ବଢ଼ିବ, ଆଜି ରେଟ୍ କେତେ ହେବ, କ'ଣ ହେବ। ବର୍ତ୍ତମାନ ସେଗୁଡ଼ା ସେମାନେ ବିଚାର କରି ଚିନ୍ତା କଲେ ଯେ ବର୍ତ୍ତମାନ ସେମାନଙ୍କ ପାଖରେ ଯେଉଁ ରେଟ୍ ବଢ଼ିବାର କାରଣ କଲେ, ଯେଉଁଟାକୁ DYX କହନ୍ତି, ଯାହା decline of dollar index, the meaning ସିଏ ବର୍ତ୍ତମାନ 74 104କୁ ଗ୍ରୋଥ୍ କଲାଣି। ପୂର୍ବେ ଥିଲା 74.3ରେ ଥିଲା, ବର୍ତ୍ତମାନ 10.4। ଦ ମିନିଙ୍ଗସ୍ ଆମର ଯେଉଁ ୟୁଏସ୍ଏର ଯେଉଁଟା ଫରେନ୍ କଣ୍ଟ୍ରି ଯେଉଁମାନେ, ସେମାନଙ୍କର ଯେଉଁ ଇନଭେଷ୍ଟର୍ସ ସଂଖ୍ୟା ବଢ଼ିଯାଇଛି, 657 crores investors grow in the share market, the meanings of gold market. ସେମାନଙ୍କର ନିବେଶ କରିସାରିଲେଣି ଅଲରେଡ଼ି।
ଅଧିକ ଲୋକ ସୁନାରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି।
657 କ୍ରୋର ଲୋକ ବର୍ତ୍ତମାନ ଫରେନ୍ ମାନେ ଯେଉଁଟାକି ବିଦେଶ ମାର୍କେଟରେ ପୁଞ୍ଜି, ସୁନା ଆଉ ପୁଞ୍ଜି ଉପରେ ନିଜର ପୁଞ୍ଜିକୁ ନିବେଶ କରିସାରିଲେଣି, ଯାହାଫଳରେ ସେମାନଙ୍କର ଫେଡେରେସନ୍ ଯେଉଁଟାକି ଚାଷବାସ ଆଉ ଇଣ୍ଡଷ୍ଟ୍ରିଆଲ୍ସ ଏ କାମ ତ୍ୟାଗ କରିକିରି ଗୋଲ୍ଡ ମାର୍କେଟରୁ ଭଲ ଆମକୁ ଇନକମ୍ ଆସୁଛି, ଜଲ୍ଦି ବଢ଼ୁଛି, ସେ ଗୋଟେ ଆଶା ଉଦ୍ଦେଶ୍ୟ ରଖିକିରି ମାନେ ସେମାନେ ୟୁଜ୍ କଲେ, ଯାହାଫଳରେ ସେମାନଙ୍କର ମାର୍କେଟର ଯେଉଁ ଇଣ୍ଡେକ୍ସଟା ଥିଲା ସେ କମି କମିଗଲା। ବ୍ୟବସାୟ ଉପରେ ସାର୍ କ'ଣ କହିବି, ବହୁତ ପ୍ରଭାବିତ। ମାନେ ଲୋକମାନେ ଯିଏ 15 ଗ୍ରାମ କିଣିବାକୁ ଥିବ କି 60 ଗ୍ରାମ କିଣିବାକୁ ଥିବ କି 70 ଗ୍ରାମ କିଣିବାକୁ ଥିବ, କିଛି ଭାବି ବିଚାରି ରଖିଥିବେ, କାରଣ ପଇସାଟା ସେମାନଙ୍କ ପାଖରେ ଯେଉଁ ଜଣେ 5 ଲକ୍ଷ ଟଙ୍କା ରଖିଛି, ସେ ତା ବ୍ୟାଙ୍କରେ 5 ଲକ୍ଷ ରଖିଛି। ଗୋଲ୍ଡ ରେଟ୍ ଯେଉଁ ହିସାବରେ ବଢ଼ୁଛି, ତାର ବ୍ୟାଙ୍କର ଇଣ୍ଟରେଷ୍ଟ ସେଇ ହିସାବରେ ବଢ଼ୁନି। ସେ 5 ଲକ୍ଷ ରଖିଛି ମିନ୍ସ ସେ ଭାବିଥିଲା ଗୋଲ୍ଡ ରେଟ୍ 50,000, ମୁଁ 100 ଗ୍ରାମ କିଣିବି, କିନ୍ତୁ ଗୋଲ୍ଡ ରେଟ୍ ବର୍ତ୍ତମାନ 70,000 ପହଞ୍ଚିଗଲାଣି, ତାର 100 ଗ୍ରାମ ସେ କିଣିପାରିଲାନି।
ହଁ, ସେମିତି ଅଧିକ ବଢ଼ି_ଚାଲିଛି। ଏତେ ତ ଆଉ କିଣି ହେଉନି ଆଗ ଅପେକ୍ଷା। ଆଗରୁ ଯେତେ କମ୍ ଥିଲା ରେଟ୍, ସେମିତିଆ କିଣି ହେଉଥିଲା ଅଧିକ ଜିନିଷ। ଏବେ ସେମିତି ଆଉ କିଣି ହେଉନି। ଆଉ ଯେତେ ଭାବିକି ଆସିଛୁ, ହଁ କ'ଣ ଗୋଟେ ବଡ଼ ଜିନିଷଟେ କିଣିକି ନେବୁ କି କ'ଣ, ସେତେ ଆଉ ହେଇପାରୁନି ଏବେ। ଆଉ ପଇସା ବଢ଼ିବାରୁ ରେଟ୍ ବଢ଼ୁଛି ଯେତେ, ଆଗକୁ ତ ଆହୁରି ବଢ଼ିବ। ସେଥିପାଇଁ ଏବେ ଯାହା ଯେମିତି କିଣାକିଣି ଚାଲିଛି। ଆଉ ପୁଣି ଆଉ କିଛି ମାସ ପରେ ପୁଣି ବଢ଼ି ଚାଲିବ, ତ ସେତେବେଳକୁ ଲୋକ ଆହୁରି ପୁଣି ଡାଉନ୍ ହେଇକି ଯାହା ଅଳ୍ପ ଛୋଟ ଛୋଟ ଜିନିଷ ହିଁ କିଣିବେ।
22 କ୍ୟାରେଟ ସୁନା ଦର ବି 70,000 ଟଙ୍କା ଛୁଇଁପାରେ। ତେଣୁ ଇଏ ଆଗକୁ ବଜାର କେମିତି ଯାଉଛି, କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।